ମହିଳା ମୁଖ୍ୟମନ୍ତ୍ରୀ ଶିକ୍ଷା ଅଧିକାର ରହିଥିଲା ତା ଭୋଟ ପାଇଛନ୍ତି ଏବଂ ମହିଳା ଉଭୟ ସଂଖ୍ୟାରେ ମହିଳାଙ୍କୁ ହେଇପାରେ ବୋଲି ଇଏ ମଧ୍ୟ ଭୁବନେଶ୍ୱରରେ ଚର୍ଚ୍ଚା ହେଉଥିଲା ଏବଂ ଏବେ।
ବଡ଼ ଖବର ଆସୁଛି ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ ଶିବାନନ୍ଦ, ଯେ ରେଖା ଗୁପ୍ତା ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ରେଖା ଗୁପ୍ତାଙ୍କର ନାଁକୁ ନେଇ ତମାମ ଚର୍ଚ୍ଚା ହେଉଥିଲା। ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ। ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ଶାସନ ଭାର ଦିଲ୍ଲୀରେ ନେବା ପାଇଁ ଯାଉଛି ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନାଁକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କର ନାଁ ବି ଆଜି ବିଧାୟକ ଦଳ ବୈଠକ ପରେ ସାମ୍ନାକୁ ଆସିସାରିଛି। ରେଖା ଗୁପ୍ତା, ଯିଏକି ବ୍ୟବସାୟୀ କମ୍ୟୁନିଟିରୁ ଆସୁଛନ୍ତି, ତାଙ୍କ ନାଁକୁ ଘୋଷଣା କରାଯାଇଛି ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ। ଅର୍ଥାତ୍ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଯିଏକି ଆସନ୍ତାକାଲି ରାମଲୀଲା ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହ ଭିତରେ ଶପଥ ନେବେ, ସେ ଜଣେ ମହିଳା ଏବଂ ମହିଳା ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତଙ୍କ ପରେ ଦିଲ୍ଲୀ ପାଇବା ପାଇଁ ଯାଉଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ରେଖା ଗୁପ୍ତା ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ପରେ ଏ ଘୋଷଣା ବିଧିବଦ୍ଧ ଭାବରେ କରାଯାଉଛି ବା ରେଖା ଗୁପ୍ତାଙ୍କର ନାଁରେ ମୋହର ମରାଯାଇଛି ଏବଂ ରେଖା ଗୁପ୍ତା ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆପଣମାନେ ଜାଣନ୍ତି, ଶିଲା ଦୀକ୍ଷିତ ଲଗାତାର ଭାବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହି ଆସିଥିଲେ, ପରବର୍ତ୍ତୀ ସମୟରେ ଅରବିନ୍ଦ କେଜରିୱାଲ ଏବଂ ଏବେ ଭାରତୀୟ ଜନତା ପାର୍ଟି ଯେତେବେଳେ ଦୀର୍ଘ 27 ବର୍ଷ ପରେ କ୍ଷମତାକୁ ଆସିଛି, ରେଖା ଗୁପ୍ତାଙ୍କର ନାଁରେ ମୋହର ବାଜିଛି। ସର୍ବସମ୍ମତି କ୍ରମେ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା, ବ୍ୟବସାୟୀ କମ୍ୟୁନିଟିରୁ ଆସୁଥିବା ରେଖା ଗୁପ୍ତାଙ୍କର ନାଁରେ ମୋହର ମରାଯାଇଛି ଏବଂ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ରେଖା ଗୁପ୍ତା। ବର୍ତ୍ତମାନ ସମୟର ଇଏ ବ୍ରେକିଂ ନ୍ୟୁଜ୍ ଯାହା ଆପଣମାନେ ଜାଣିବା ପାଇଁ ପାଉଛନ୍ତି। ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ଯାହାଙ୍କର ନାଁ ଘୋଷଣା କରାଯାଇଛି, ଆସନ୍ତାକାଲି ସେ ଶପଥ ନେବେ। ଶିବାନନ୍ଦ, ଆମେ ଆଲୋଚନା ବି କରୁଥିଲେ କିଛି ସମୟ ତଳେ ଯେ ରେଖା ଗୁପ୍ତାଙ୍କ ନାଁକୁ ନେଇ ତମାମ ଚର୍ଚ୍ଚା କରାଯାଉଛି ଏବଂ ବୋଧ ହେଇପାରେ ଯେହେତୁ ଜଣେ ମହିଳା ବନିଆ କମ୍ୟୁନିଟିରୁ ଆସୁଛନ୍ତି, ବଡ଼ ଭୋଟ ବ୍ୟାଙ୍କ ବି ରହିଛି, ସମସ୍ତେ ସର୍ବସମ୍ମତିକ୍ରମେ ତାଙ୍କ ନାଁରେ ମୋହର ମାରିପାରନ୍ତି ଏବଂ ଶେଷରେ ସେୟା ହିଁ ହେଲା। ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଛି, ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ହେବା ପାଇଁ ଯାଉଛନ୍ତି।